ବିଭିନ୍ନ ଯୋଜନାର ପାଉଛନ୍ତି ସଫଳ। ଫୋନ୍ କରି ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ ରୂପାନ୍ତରଣ ସଫଳ ନେଇ ପଚାରି ବୁଝିଲେ। ଲୋକସଭା ନିର୍ବାଚନ ପାଇଁ ଆଜି କଂଗ୍ରେସ ଜାରି କରିବ ଇସ୍ତାହାର। ମହିଳା, ଯୁବବର୍ଗ ଓ ଶ୍ରମିକଙ୍କୁ ନେଇ ଅନେକ ଘୋଷଣା କରିପାରେ ଦଳ। ଫୋକସରେ ରହିବ ଚାଷ ଓ ଚାଷୀ ପ୍ରସଙ୍ଗ। ସାମାଜିକ ନ୍ୟାୟ ଉପରେ କଂଗ୍ରେସର ଜୋର। ସୁର ରାଉତରାୟଙ୍କ ପୁଣି ୟୁଟର୍ନ। ସକାଳେ ସଫେଇ, ସନ୍ଧ୍ୟାରେ ସମାନ କାମ। ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଜଟଣୀରେ ଭୋଟରଙ୍କୁ କଲେ ଆହ୍ୱାନ। କହିଲେ, ଏଠାରେ ଅନେକ ବିକାଶ କରିଛନ୍ତି ନବୀନ, ଦୁଇ ପ୍ରାର୍ଥୀଙ୍କୁ ଜିତାଇ ଦିଅ। କଲବଲ କରୁଛି ଖରା ଗୁଳୁଗୁଳି। ସକାଳ 8:30 ସୁଦ୍ଧା 30 ଡିଗ୍ରୀ ଉପରେ 7ଟି ସହର। କେନ୍ଦୁଝର, ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁରରେ ଅସହ୍ୟ ତାତି। 5 ଜିଲ୍ଲାକୁ ୟେଲୋ ଆଲର୍ଟ। ଆହୁରି 2 ଦିନ ତାତିରୁ ମିଳିବନି ନିସ୍ତାର। ଆଗକୁ ଆସୁଛି ଭୟଙ୍କର ମହାମାରୀ। କୋଭିଡ ଠାରୁ 100 ଗୁଣା ମାରାତ୍ମକ ହୋଇପାରେ ଭାଇରସ। 50% ସଂକ୍ରମିତଙ୍କର ନେଇପାରେ ଜୀବନ। H5N1 ଭୂତାଣୁ ଘାତକ ହେବା ନେଇ ବିଶେଷଜ୍ଞଙ୍କ ଆକଳନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରାଳ ସାପ୍ତାହିକ ହାଟରେ ଲୁଟ୍। ଗୁଳି ଚଳାଇ ଲୁଟି ନେଲେ 14 ଲକ୍ଷ ଟଙ୍କା। 2 ରାଉଣ୍ଡ ଗୁଳି ଚଳାଇବା ପରେ ବୋମା ମାଡ଼ କଲେ। ଲୁଟ୍ର ଶିକାର ହେଲେ ମୟୂରଭଞ୍ଜ ବଡ଼ ସାହିର ବ୍ୟବସାୟୀ। କାମାକ୍ଷାନଗର ପୋଲିସର ଛାନଭିନ।